ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ। ସାରଭୂତ ଶାସ୍ତ୍ରାଂଶ ପାଠ କର। ସଂସାରରେ ମନୁଷ୍ୟ ପ୍ରାଣ ଓ ଅନନ୍ତ ତୃଷ୍ଣାମୟ ହୃଦୟବୃତ୍ତି ବୁଝି ଧର୍ମ ବ୍ୟାଖ୍ୟାର ପରମ ପବିତ୍ର ଭାବ ନେଇ ବ୍ୟାପ୍ତ ରହିଛି। ଶାସ୍ତ୍ରଗୁଡ଼ିକ ସତ୍ୟଦର୍ଶୀ ଋଷିମାନଙ୍କ ରଚିତ। ସତ୍ୟ ଏକ। ସୁତରାଂ ଶାସ୍ତ୍ର ସବୁ କ'ଣ ପରସ୍ପର ଭିନ୍ନ ବିଂଶବାଦୀ ହୋଇପାରନ୍ତି? କିନ୍ତୁ ଅନଧିକାରୀମାନେ ସେମାନଙ୍କର ସ୍ଥୂଳ ବୁଦ୍ଧିରେ ଶାସ୍ତ୍ର ଆଲୋଚନା କରି ପରସ୍ପରକୁ ବିଭିନ୍ନ ଦେଖିଥାନ୍ତି। ତେଣୁ ଆଜି ଏକା ଶାସ୍ତ୍ରର 5 ଜଣ ନିଜ ନିଜ ସଂସ୍କାର ଓ ଶିକ୍ଷା ଅନୁସାରେ 5 ପ୍ରକାର ବ୍ୟାଖ୍ୟା କରି ହିଂସା ଦ୍ୱେଷ ବହ୍ନିରେ ସମାଜକୁ ଦଗ୍ଧ କରୁଛନ୍ତି। ଜଣେ ଅଧିକାରୀଙ୍କର ଉପଦେଶ ଅନ୍ୟ ଅଧିକାରୀଙ୍କ ନିକଟରେ, ଗୃହସ୍ଥଙ୍କ ଉପଦେଶ ସନ୍ନ୍ୟାସୀଙ୍କ ନିକଟରେ, ପୁଣି ସନ୍ନ୍ୟାସୀଙ୍କ ଉପଦେଶ ବ୍ରହ୍ମଚାରୀଙ୍କ ନିକଟରେ ବ୍ୟକ୍ତ କରି ହିନ୍ଦୁ ସମାଜକୁ ଉନ୍ମାଦଗାମୀ କରୁଛନ୍ତି। ସାଧାରଣ ଲୋକେ ଏହି ସମସ୍ତ ଶାସ୍ତ୍ର ବ୍ୟାଖ୍ୟାନକାରୀ ଓ ଉପଦେଷ୍ଟାମାନଙ୍କର ବିଭିନ୍ନ ମତବାଦର ଆବର୍ତ୍ତରେ ପଡ଼ି ବୁଡ଼ି ମରୁଛନ୍ତି। ଅତଏବ ସତ୍ୟ ଲାଭ ନ କରି କେବେ ହେଲେ ଶାସ୍ତ୍ରର ଗୋଲକ ଧନ୍ଦାରେ ପ୍ରବେଶ କରିବା କର୍ତ୍ତବ୍ୟ ନୁହେଁ। ତାହାହେଲେ ଏ ଜୀବନରେ ଆଉ ସେ ଗୋଲକ ଧନ୍ଦାରୁ ବାହାର ହେବାର ଉପାୟ ନାହିଁ। ଲୋକେ ବ୍ୟବହାରିକ ବୁଦ୍ଧିରେ ଶାସ୍ତ୍ରପାଠ ପୂର୍ବକ ଅଜ୍ଞ ସମାଜରେ ବିଜ୍ଞ ବେଶରେ କେବଳ ବିରାଟ ତର୍କଜାଲ ବିସ୍ତାର କରି ବୃଥା ପାଟିତୁଣ୍ଡ କରି ବୁଲନ୍ତି। ଏହିପରି ପଲ୍ଲବଗ୍ରାହୀ କେବେ ହେଲେ ପ୍ରକୃତ ଜ୍ଞାନ ଲାଭ କରିପାରନ୍ତି ନାହିଁ। ଅପରନ୍ତୁ ଆଉ 5 ଜଣଙ୍କୁ ବିପଥରେ ପରିଚାଳିତ କରି ସମାଜରେ ଦଳାଦଳି ସୃଷ୍ଟି କରିଥାନ୍ତି। ସୁତରାଂ ସାଧକମାନେ ଭକ୍ତ ଓ ଭଗବାନଙ୍କ ଲୀଳା ଗ୍ରନ୍ଥ ଏବଂ ନିଜ ନିଜ ସାଧନ ପଥର ସାରଭୂତ କାର୍ଯ୍ୟ ସାଧନ ଉପଯୋଗୀ ଶାସ୍ତ୍ରାଂଶ ମାତ୍ର ପାଠ କରିବା କର୍ତ୍ତବ୍ୟ। ତତ୍ପରେ ସତ୍ୟଲାଭ କରି ସାଧାରଣଙ୍କୁ ଶିକ୍ଷା ଦେବା ନିମିତ୍ତ ସମସ୍ତ ହିନ୍ଦୁ ଧର୍ମଶାସ୍ତ୍ର ଅଧ୍ୟୟନ କରିବେ। ସେତେବେଳେ ଦେଖିବେ ହିନ୍ଦୁ ଧର୍ମଶାସ୍ତ୍ରରେ କିପରି ଶୃଙ୍ଖଳିତ ଭାବରେ ଅଗଣିତ ତତ୍ତ୍ୱ ସ୍ତରେ ସ୍ତରେ ସୁସଜ୍ଜିତ ହୋଇ ରହିଛି। କୌଣସି ଶାସ୍ତ୍ର ମିଥ୍ୟା ବା ନିରର୍ଥକ ନୁହେଁ। କୌଣସି ନା କୌଣସି ଅଧିକାରୀଙ୍କ ପ୍ରୟୋଜନ ତଦ୍ୱାରା ସିଦ୍ଧ ହୁଏ। ରାଜନୀତି, ସମାଜନୀତି, ଧର୍ମନୀତି ପ୍ରଭୃତି ଏପରି କୌଣସି ନୂତନ କଥା କେହି କହିପାରିବେ ନାହିଁ, ଯାହା ବିଶାଳ ହିନ୍ଦୁ ଧର୍ମଶାସ୍ତ୍ରର କୌଣସି ନା କୌଣସି ଗ୍ରନ୍ଥରେ ଲିପିବଦ୍ଧ ହୋଇନାହିଁ। ଆମେମାନେ ଉପଯୁକ୍ତ ଗୁରୁଙ୍କ ଅଭାବରେ ଉପଯୁକ୍ତ ଶିକ୍ଷା ଲାଭରୁ ବଞ୍ଚିତ ବୋଲି ଅସୀମ ଜ୍ଞାନ ସମ୍ପନ୍ନ ଆର୍ଯ୍ୟବଂଶରେ ଜନ୍ମଗ୍ରହଣ କରି ମଧ୍ୟ ଅକର୍ମଣ୍ୟ ନଗଣ୍ୟ ହୋଇ ରହିଛୁ ଏବଂ ସର୍ବଦା ରୋଗଶୋକରେ ଓ ସଂକଳ୍ପିତ କର୍ମନାଶରେ ହତାଶ ହୋଇ ମରୁଛୁ। ଅତଏବ ସତ୍ୟଲାଭ କରି ଯେ କୃତାର୍ଥ ହୋଇଛନ୍ତି, ଯେ ହିନ୍ଦୁ ଶାସ୍ତ୍ର ରୂପ କଳ୍ପ ଭଣ୍ଡାରର ଦ୍ୱାରୀ ହୋଇ ସର୍ବସାଧାରଣଙ୍କ ନିକଟରେ ଅଧିକାର ଅନୁରୂପ ତତ୍ତ୍ୱ କଥା ପ୍ରଚାର ଦ୍ୱାରା ସମାଜର ସୁଖ ଶାନ୍ତି ପ୍ରତିଷ୍ଠା କରିବେ, ତ୍ରିତାପଦଗ୍ଧ ଜୀବଗଣଙ୍କ ହୃଦୟରେ ଅମୃତ ଢାଳି ସେମାନଙ୍କୁ ସଞ୍ଜୀବିତ କରିବେ, ହିନ୍ଦୁ ଧର୍ମଶାସ୍ତ୍ର ରୂପ ସମୁଦ୍ର ମନ୍ଥନ ଦ୍ୱାରା ଏହି ସୁଧାର ଉଦ୍ଭବ ହୋଇଅଛି। ଏହି ସୁଧା ପାନ କରି ମରଜଗତର ମନୁଷ୍ୟତ୍ୱ ଅମରତ୍ୱ ଲାଭ କରିବେ ଏବଂ ସେମାନଙ୍କ ଆତ୍ମଜ୍ଞାନର ଅପୂର୍ଣ୍ଣ ଆକାଂକ୍ଷା ଦୂରୀଭୂତ ହେବ। ଜୟ। ଆଜି 12 ନା? ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ମୁଁ ତୁମମାନଙ୍କଠାରୁ କିଛି ଚାହେଁ ନା, ତୁମମାନଙ୍କର ଆଶ୍ରମ ମଠ ଚାହେଁ ନା, ତୁମମାନଙ୍କଠାରୁ କୌଣସି ପ୍ରକାର କାର୍ଯ୍ୟ ପାଇବାର ବି ଦାବି କରେ ନା। ମୁଁ କେବଳ ଏହି ଭିକ୍ଷା କରୁଛି, ତୁମେମାନେ ମନୁଷ୍ୟ ହୁଅ। ମୁଁ ତୁମମାନଙ୍କ ନିକଟରେ ମନୁଷ୍ୟତ୍ୱ, ଦେବତ୍ୱ, ଈଶ୍ୱରତ୍ୱ, ବ୍ରହ୍ମତ୍ୱର ଭିକାରୀ। ତୁମେମାନେ ମନୁଷ୍ୟ ହୁଅ, ଦେବତା ହୁଅ, ଈଶ୍ୱର ହୁଅ, ବ୍ରହ୍ମ ହୁଅ, ଏହା ହିଁ ମୋର ଆଶା ଏବଂ ଆଶୀର୍ବାଦ। ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 21। ଆସନಂ ଶୟନಂ ବସ୍ତ୍ରಂ ବାହନಂ ଭୂଷଣାଦିକಂ ସାଧକେନ ପ୍ରଦାତବ୍ୟಂ ଗୁରୁ ସନ୍ତୋଷ କାରଣାତ୍। ଗୁରୁଦେବଙ୍କ ସନ୍ତୋଷ ବିଧାନ ନିମିତ୍ତ ତାଙ୍କୁ ଆସନ ଦେବ, ଅର୍ଥାତ ତାଙ୍କୁ ହୃଦୟରେ ସଂସ୍ଥାପନ କରିବ। ଗୁରୁଦେବଙ୍କୁ ଶଯ୍ୟା ଦାନ କରିବ, ଅର୍ଥାତ ହୃଦୟରେ ଗୁରୁ ଚିନ୍ତା ନିରତ ରହିବ। ପୁନଶ୍ଚ ଗୁରୁଦେବଙ୍କୁ ବସନ ଅର୍ପଣ କରିବ, ଅର୍ଥାତ୍ ଗୁରୁ ତତ୍ତ୍ୱ ଓ ଗୁରୁନାମ ଅନ୍ତରରେ ଗୋପନ କରି ରଖିବ।
ଗୁରୁଦେବଙ୍କୁ ଭୂଷଣ ଦାନ କରିବ, ଅର୍ଥାତ୍ ନିଜକୁ ଏପରି ଭାବରେ ସଦ୍ଗୁଣ ଭୂଷିତ କରିବ ଯେପରିକି ଗୁରୁଦେବଙ୍କର ମହିମା ଜଗତରେ ବିଘୋଷିତ ହେବ ଏବଂ ଗୁରୁଦେବଙ୍କୁ ବାହନ ପ୍ରଦାନ କରିବ, ଅର୍ଥାତ୍ ତୁମେ ଅନ୍ତରକୁ ଏଭଳି ଯୋଗ୍ୟ କରି ଗଠନ କରିବ ଯେପରି ତାହା ଗୁରୁଦେବଙ୍କର ଜଗତ ହିତକର କର୍ମରେ ପ୍ରସ୍ତୁତ ହୋଇ ଗୁରୁଦେବଙ୍କ ଗୁରୁ ଦାୟିତ୍ୱ ବହନର ଅଧିକାରୀ ହୋଇପାରିବ। ଏଭଳି ଆଚରଣ ଦ୍ୱାରା ଯଥାର୍ଥରେ ଗୁରୁଦେବଙ୍କର ସନ୍ତୋଷ ବିଧାନ ହୋଇଥାଏ।